ରଥ ରକ୍ଷା କରି ଚଳାଇ ସାରଥି ନାମ ଯେ 700 ରାତ୍ରି ଆଗରେ ବସି ସତୀ ସହସ୍ର ବାର ଋଷି ଆଗରେ ସ୍ତୁତି କରୁଛନ୍ତି, ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ ସେ ଯେ ଈଶ୍ୱର ଭଗବାନ। ଦିନେ ଦିନେ ଆତ୍ମା ବିସ୍ତାରି ତେଜ ମଣ୍ଡଳ ପରିଚାରି ପ୍ରକାଶେ ଦିବା ରାତ୍ର କରି ନିତେ ଭ୍ରମଣେ ପ୍ରାଣୀ ପାଳି। ପ୍ରକାଶେ ଦିବାରାତ୍ର କରି ନିତେ ଭ୍ରମଣେ ପ୍ରାଣୀ ପାଳି। ଯେଉଁ ତାପରେ ଦୃଶ୍ୟ ହୋଇ ସେଠାରେ ଉଦୟ ଭରାଏ ପୁନଃ ଦିଶିଲା। ତାପରେ ଅସ୍ତ ମଙ୍କୁ ଭ୍ରମଣ ନିଜେ କରିଲେ ପୂର୍ବରୁ ପ୍ରଶ୍ନ କ୍ରମରେ କହଇ ଜଗନ୍ନାଥ ମହାବିଷ୍ଣୁ ଚରିତ ଶୁଣିଲେ ସବକାବୁତରେ ବିଷ୍ଣୁ ଭକତି ହୋଏ ତାରେ ବିଷ୍ଣୁ ଲବକ ସେବିଲେ ସୁକଲବ କିସେ ବଲେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାଠସଂହିତା ଦ୍ୱାଦଶ ସ୍କନ୍ଧେ ଆଦି ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭାଗବତ ଗ୍ରନ୍ଥ ସୂତ୍ର ସଂକ୍ଷେପେ ଦ୍ୱାଦଶ ସେ ଉଗତ ବୋଲାନ୍ତେ। ବିଶେଷ ସୂଚନା, ଯେଉଁମାନେ ଭାଗବତ 7 ଦିନ ସପ୍ତାହ ଶ୍ରବଣ କରିନାହାନ୍ତି, ଏ ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ଯଦି ଶ୍ରବଣ କରିବେ, ତାହେଲେ ଭାଗବତ ସମ୍ପୂର୍ଣ୍ଣ ଦ୍ୱାଦଶ ସ୍କନ୍ଧ ଶୁଣିବାର ସୁଯୋଗ ପାଇବେ। ଏ ଅଧ୍ୟାୟଟି ସମସ୍ତେ ଶ୍ରବଣ କରନ୍ତୁ। ସୁତ କହନ୍ତି ସୁଚିତରେ ସନକ ମୁନିଙ୍କ ଆଗରେ ସୁତବାଚ, ଧର୍ମ ଦେବତା ଦିବାକର ତାଙ୍କୁ ମୋର ନମସ୍କାର। ସେ ବ୍ରହ୍ମ କୃଷ୍ଣ ଅବତାର ତା ପାଦେ ମୋର ନମସ୍କାର। ସେ ବ୍ରହ୍ମ ଋଷି ବିପ୍ରବର ତାହାଙ୍କୁ ପ୍ରଣାମ ମୋର। ଭାଗବତ ପୁରାଣରେ ଯେ ଧର୍ମ ଗତ ସଂସାରେ ସେ ଧର୍ମ ସଦା ପାଇବ ପୁତ୍ର ବର୍ଗ ଦିଏ ଜାଣ, ତୁମ୍ଭେ ସାବଧାନେ ଶୁଣ, ପାଇବ ବିଷ୍ଣୁ ଶରଣ। ବିଷ୍ଣୁ ଲୀଳା ଚରିତ ପରମ ଅଦ୍ଭୁତ, ତାହା ସେ ତୁମେ ବଚନ ଶ୍ରବଣେ ସଫଳ। ଶ୍ରୀ ଭାଗବତ ପୁରାଣରେ ବିଷ୍ଣୁ ଯେ ହରି ସର୍ବ ପାପ ତାକୁ ପୂଜା କରିଲେ ହୋଇ ନାରାୟଣ ମହିମା କହି ନାରଦେ ବୋଲିଲା ନାମ ସେ ଜଣେ ଯେଣୁ ତା ତେଣୁ ନାରାୟଣ ପୁରାଣ ପାପ ଶ୍ରୀପତି ଇନ୍ଦ୍ରିୟ ମାନଙ୍କର ଯେଉଁ ଅଟନ୍ତି ସର୍ବେଶ୍ୱର। ତେଣୁ ହୃଷୀକେଶ ପ୍ରାପ୍ତି ମହିମା କେହି ନ ଜାଣନ୍ତି। ଭଗବତେ ସକଳ ଐଶ୍ୱର୍ଯ୍ୟ ମହିମା ଆଦି ବିରାଟ ଜ୍ଞାନ ବୈରାଗ୍ୟ ଦୋଷ ଆଦି ସମସ୍ତ ମହିମା ତେଣୁ ଭଗବାନ ବୋଲାନ୍ତି। ପ୍ରାଣୀ ସଂସାର ବୋଲାନ୍ତି ସାତ୍ୱତ ଯେ ପଞ୍ଚମଦ ସାତ୍ୱତ ବଂଶମାନ ଏଇ ଦମ୍ପତି ତେଣୁ ସାତ୍ୱତ ନାମ ତେଣୁ ତାଙ୍କ ନାମ କାଣ ହୋଇଛି ଶ୍ରୀ ଭାଗବତେ। ପରମ ବ୍ରହ୍ମ ଯେ ଈଶ୍ୱର ପରମ ଗୁପ୍ତ ସଂସାର। ଉତ୍ପତ୍ତି ସ୍ଥିତି ଯେ ଭୁବନାଦି ବିଶ୍ୱ ତାହାଙ୍କୁ ଜାଣିବାର ଜ୍ଞାନ ତାହାର ଅବତରିତ ବ୍ୟାଖ୍ୟାନ ଜ୍ଞାନ ସମେତ ବର୍ଣ୍ଣନା ହୋଇଛି। ଯେମନ୍ତ ଭକ୍ତି ଯୁଗର ବର୍ଣ୍ଣନା ବୈରାଗ୍ୟ ସାଂଖ୍ୟ ଯୋଗର ଜ୍ଞାନ ଜ୍ଞାନ ଆସନ ଯେଉଁ ବ୍ରହ୍ମ ତାଙ୍କ ମହିମା ଉତ୍ତମ। ନାରଦ ବେଦବ୍ୟାସଙ୍କର ବଦ୍ରିକା ଆଶ୍ରମେ ବିଚାର କରି ନାରଦ ଉପଦେଶ ପାଇଲେ ଭାଗବତ ବ୍ୟାସ। ତାଙ୍କର ପୂର୍ବଜନ୍ମ କଥା ତିନି ଜନ୍ମର ଯେ ବ୍ୟବସ୍ଥା ନାରଦ କହିଲେ ସମସ୍ତ ଶ୍ରବଣ କଲେ କୃତାର୍ଥ। ଆଦର ପରିକରାଜ ତାହାର କୃତାର୍ଥ କଥା କହିଲେ ଯୁବରାଜ ପାଣ୍ଡ ଏ ସତ୍ୱ ଶ୍ରୀକୃଷ୍ଣ କୃଷ୍ଣଙ୍କ ବିଜୟ ସର୍ବଦା ଗଲେ ପରୀକ୍ଷିତ ଦିଗ ବିଜୟ କରିଲେ ନିଗ୍ରହେ ମତେ ପରିକରାଜ ମୃଗରା ବିହାରେ ଗମନ।